ଆଜି ପହିଲି କାର୍ତ୍ତିକ, ଏ ମାସ ପାଇଁ କାର୍ତ୍ତିକ ବ୍ରତ ପାଳନ କରାଯିବ। ଏହାକୁ ମହାକାର୍ତ୍ତିକ ବ୍ରତ କୁହାଯାଇଥାଏ। ହବିଷ୍ୟ ପାଳିବା ଲାଗି ବିଭିନ୍ନ ଅଞ୍ଚଳରୁ ଶ୍ରୀଲିଙ୍ଗରାଜ ମନ୍ଦିର ନିକଟର ମଠ ଏବଂ ଧର୍ମଶାଳାରେ ରହୁଛନ୍ତି ହବିଷ୍ୟାଳୀମାନେ। ହବିଷ୍ୟାଳୀମାନେ ବିନ୍ଦୁସାଗରରେ ବୁଡ଼ ପକାଇ ବୃନ୍ଦାବତୀଙ୍କ ନିକଟରେ ନିଷ୍ଠାର ସହିତ ବ୍ରତ ପାଳନ ଲାଗି ସଂକଳ୍ପ ନେଇଛନ୍ତି। ପୂଜାସ୍ଥଳୀରେ ମୁରୁଜ ରାଇ ଦାମୋଦର ଚିତ୍ର କରି ପୂଜା ଆରମ୍ଭ କରିଛନ୍ତି। ପୂଜା ନୀତି ସାରି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କରିବା ପରେ ଅବଢ଼ା ସେବନ କରିବା ପରମ୍ପରା ରହିଛି। ସନ୍ଧ୍ୟାରେ ପୁଣି ବୃନ୍ଦାବତୀଙ୍କଠାରେ ଦୀପ ଜାଳି ପୂଜା ଅର୍ଚ୍ଚନା କରିବେ। ସିଧାସଳଖ ଯିବା, ରଶ୍ମିତା ଦାସ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ରଶ୍ମିତା, କ'ଣ ସୂଚନା ଆସୁଛି, କ'ଣ ସବୁ ବନ୍ଦୋବସ୍ତ, କ'ଣ ସବୁ ବ୍ୟବସ୍ଥା ହେଇଛି?
ଦେଖନ୍ତୁ, ଆଜିଠାରୁ ଯେହେତୁ ଆରମ୍ଭ ହେଇଛି କାର୍ତ୍ତିକ ବ୍ରତ ଏବଂ ଆପଣ ଦେଖିପାରୁଛନ୍ତି ଆମ ପଛରେ କିଛି ହବିଶାଳୀ ମଧ୍ୟ ଆସିଛନ୍ତି, ଯେଉଁମାନେ ପୁରୀ ଯାଇପାରୁନାହାନ୍ତି, କିଛି ଅସୁବିଧା ରହୁଛି ବା ବେଶୀ ଦୂର ବାଟ ଯାତ୍ରା କରିପାରୁନାହାନ୍ତି, ସେମାନେ ବିଶେଷ କରି ଯଦି କହିବା ଭୁବନେଶ୍ୱର ଏକାମ୍ର କ୍ଷେତ୍ରକୁ ଆସିଥାନ୍ତି ଏବଂ ଏଇଠି ଅନନ୍ତ ବାସୁଦେବ ମନ୍ଦିର ଯେଉଁ ରହିଛି ସେଇ ପାଖରେ ଯାଆନ୍ତି, ଠାକୁରଙ୍କୁ ଦର୍ଶନ କରନ୍ତି, ଲିଙ୍ଗରାଜ ଠାକୁରଙ୍କୁ ଦର୍ଶନ କରନ୍ତି ଏବଂ ଦିନକୁ ଥରେ ଯେମିତି ହବିଷ୍ୟ ଖାଇବା କଥା ସେଇ ନେଇକି ଅଭଡ଼ା ମଧ୍ୟ ପାଆନ୍ତି। ଆପଣ ଏବେ ଦେଖୁଛନ୍ତି ବର୍ତ୍ତମାନ ରାଇ ଦାମୋଦର ପୂଜା ଆଜିଠାରୁ ଆରମ୍ଭ ହେବ। ଯେଉଁ ମାଉସୀ ହେରିକା ଆସିଛନ୍ତି, ହବିଶାଳୀମାନେ ଆସିଛନ୍ତି, ସେମାନେ ବିଭିନ୍ନ ଜାଗାରୁ ଆସି ଆଜି ସକାଳେ ପ୍ରଥମେ ସଂକଳ୍ପ ସାରିଛନ୍ତି ଏବଂ ଏହାପରେ ଚଉରା ପୂଜା ଆରମ୍ଭ ହେବ, ଯେଉଁଥିପାଇଁ ଏବେ ପ୍ରସ୍ତୁତି ଚାଲିଛି, ଯାହା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ମୁରୁଜ ପକାଉଛନ୍ତି ଏବଂ ଯେଉଁ କାର୍ତ୍ତିକ ବ୍ରତର ଯେଉଁ ରହିଛି ମାହାତ୍ମ୍ୟ, ୟାକୁ ନେଇକି ମଧ୍ୟ ଅନେକ ମାଉସୀ କହୁଛନ୍ତି। ଆମେ କିଛି ଜଣଙ୍କ ପ୍ରତିକ୍ରିୟା ନେବା। ମାଉସୀ, ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହେଲା, ଆପଣ ସଂକଳ୍ପ ନେଇକି ଆସିଛନ୍ତି, ଏକ ମାସ ଧରି ଏଇଠି ରହିବେ।
ରହିବୁ ଏଇଠି ଆଜ୍ଞା। ମତେ ଭଲ ଭାବରେ ଓଡ଼ିଆ କହିବାର ଆସେନି।
କେମିତି କ'ଣ ପୂଜା କରିବେ ଗୋଟେ ମାସ ପୁରା?
ତାଙ୍କୁ ପଚାର ଟିକେ।
ଏଇଠି ଆମେ ଯଦି କହିବା ଅନ୍ୟ କିଛି ଜଣଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଅନେକ। ମାଉସୀ, ଆପଣ ଆଜି ଗଲେ ସକାଳେ ମୁଣ୍ଡିଆ ମାରିକି ଆସିଲେ ଠାକୁରଙ୍କୁ। ଏଇ ଯୋଉ ବ୍ରତଟି ଏକ ମାସ ପର୍ଯ୍ୟନ୍ତ ଘର ଛାଡ଼ିକି ଆଜି ଠାରୁ ଏଇଠି ଆସିକି ରହିବେ,
ହଁ, ଆଜି ରାଧା ଦାମୋଦରଙ୍କର ବ୍ରତ ଆମର କରିବୁ। ତ ମାସ ସାରା ହବିଷାନ୍ନ ଖାଇକରି ଆଉ ମାସ ସାରାରେ ଇଏ ପୂଜା ଭିତରେ ମନ ଦେଇକିରି ଆମେ ଚାଲିବୁ।
ତ ଘରକୁ ଛାଡ଼ିକି ଏଠିକି ଆସିଛନ୍ତି, ଗୋଟେ ମାସ ପୁରା ଏବେ ଏଇଠି ରହିବେ, ଘର କଥା ଆଉ ଚିନ୍ତା କରିବେନି?
ଚିନ୍ତା କରିବୁନୁ, ଘର କଥା ଆମର ଚିନ୍ତା ନାହିଁ। ଆମେ ଇଏ ରାଧା ଦାମୋଦର ଆମେ ଭରସା ଆମର। ଏଇଠି ଏକା ପୂଜା କରିକିରି ଆମେ ରହିବୁ।
ଏଇଠି ଯାହା ପୂଜା ଇଏ କରୁଛନ୍ତି, ଆମେ ଆଉ କିଛି ଜଣ ହବିଷ୍ୟାଳିଙ୍କୁ ମଧ୍ୟ ନେବା।
ଏକାମ୍ର କ୍ଷେତ୍ରର ଚିତ୍ର ବି ଆମକୁ ରଶ୍ମିତା ଦେଖାଉଛନ୍ତି।
ମାଉସୀ, କୋଉଠୁ ଆସିଛନ୍ତି ଆପଣ?
ଏକାମ୍ର କ୍ଷେତ୍ରରେ ମଧ୍ୟ ଆଜି ଆରମ୍ଭ ହୋଇଛି ପୂଜା ଅର୍ଚ୍ଚନା। ବିନ୍ଦୁସାଗରରେ ବୁଡ଼ ପକାଇବା ପରେ ବୃନ୍ଦାବତୀଙ୍କର ପୂଜାର ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି। ହବିଷ୍ୟାଳୀମାନେ ପହଞ୍ଚିଛନ୍ତି ଆସିକି, ସେମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା ସବୁ କରାଯାଇଛି ଏବଂ ଏସବୁ ବ୍ୟବସ୍ଥା ଭିତରେ ସେମାନେ ସୁରୁଖୁରୁରେ କେମିତି ଏଇ ମାସଟି ତାଙ୍କର ଯେଉଁ ପୁଣ୍ୟ ମାସ କୁହାଯାଇଥାଏ, ସେ ପୁଣ୍ୟ ମାସଟି ସେମାନେ କାଟିପାରିବେ, ସେ ନେଇକି ସମସ୍ତ ବନ୍ଦୋବସ୍ତ ଭିତରେ ହବିଷ୍ୟାଳୀମାନେ ଆଜିଠାରୁ ପୂଜା ଆରମ୍ଭ କରିଛନ୍ତି।